ମହାନଗର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବିଳମ୍ବ ହେବ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା, କିନ୍ତୁ ଯେବେ ବି ହେବ ପୂର୍ବ ଭଳି ଅଫଲାଇନ୍ରେ ହେବ। ସ୍ପଷ୍ଟ ଭାବେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ପରେ କୋଭିଡ ସ୍ଥିତି ପାଇଁ ପରୀକ୍ଷାକୁ ନେଇ ଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଛି। କିନ୍ତୁ ସ୍କୁଲ କେବେ ଖୋଲିବ ତାକୁ ଝୁଲାଇ ରଖିଛନ୍ତି ମନ୍ତ୍ରୀ।
ଉର୍ଦ୍ଧ୍ୱରେ କହିଲି।
ଅଫଲାଇନରେ ହେବ ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା ସେମିତି ହେବ। ସିବିଏସ୍ଇ ଭଳି ଅଫଲାଇନରେ ବୋର୍ଡ ପରୀକ୍ଷା କରାଯିବ। କିନ୍ତୁ ପୂର୍ବବର୍ଷ ଅପେକ୍ଷା ଏଥର ପରୀକ୍ଷା ଯଥେଷ୍ଟ ବିଳମ୍ବରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବେ ଅନଲାଇନରେ ଶିକ୍ଷାଦାନ ଜାରି ରହିଛି। କେବେ ସ୍କୁଲ ଖୋଲାଯିବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ସଂକ୍ରାନ୍ତରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଚିଠିର କୌଣସି ଉତ୍ତର ମିଳିନଥିବା କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ।
ବିଳମ୍ବ ହେବ, କିନ୍ତୁ ଅଫଲାଇନରେ ହେବ ବୋର୍ଡ ପରୀକ୍ଷା। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସଂଘର କହିବା କଥା, ସବୁ ସ୍ଥାନରେ ଅନଲାଇନରେ ଶିକ୍ଷାଦାନ ହୋଇପାରୁନଥିବାରୁ ଅନଲାଇନରେ ପରୀକ୍ଷା କରାଇବା ସମ୍ଭବ ନୁହେଁ। କିନ୍ତୁ ପରୀକ୍ଷା କେବେ ହେବ ସେ ନେଇ ଖୁବ୍ ଶୀଘ୍ର ସମୟସୀମା ଧାର୍ଯ୍ୟ କରାଯିବା ଜରୁରୀ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବାରୁ ଶୀଘ୍ର ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛି ସଂଘ।
ବର୍ତ୍ତମାନ ସମଗ୍ର ଭାରତବର୍ଷରେ କରୋନା ସଂକ୍ରମଣର ହାରଟା କମୁଛି, ଓଡ଼ିଶାରେ ମଧ୍ୟ ବହୁ ଭାବରେ କମିଛି। ଇଏ ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତର ବିଷୟ ଆମ ପାଇଁ। ତେଣୁ ସେଥିପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଖରୁ ଆମର ପ୍ରସ୍ତାବ ହେଉଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ପ୍ରସ୍ତାବ ହେଉଛି, ଡିସେମ୍ବର ମାସ 15 ପାଖରୁ ପାଠପଢ଼ା ଆରମ୍ଭ କରାଯାଉ।
କରୋନା ସ୍ଥିତି ପୂର୍ବରୁ 30% ସିଲାବସ୍ ହ୍ରାସ କରାଯାଇଛି। ଅନଲାଇନ୍ ସହ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା 16 ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଥିଲା ଏହି ମାମଲା। ପରୀ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆବେଦନକାରୀ। ସେପଟେ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯଦୁପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରୀର ହାଡ଼ ଖପୁରୀ ମିଳିଥିବା ସ୍ଥାନ ଦେଖିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧ୍ୟକ୍ଷା। ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥାନୀୟ ଆଶାକର୍ମୀଙ୍କୁ ଘଟଣାସ୍ଥଳକୁ ଡାକି ପଚରାଉଚରା କରିଛନ୍ତି। ଏହାଛଡ଼ା ପରୀର ବାପା ଏବଂ ମାଙ୍କୁ ଭେଟି ଅଭିଯୋଗର ଶୁଣାଣି ସହିତ ଗାଁ ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପରୀର ବାପା ଏବଂ ମାଙ୍କ ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କ ଘରକୁ ଯାଇ ପଚରାଉଚରା କରିଛନ୍ତି ସନ୍ଧ୍ୟାବତୀ। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ କହିଛନ୍ତି, ଏସ୍ଆଇଟି ତଦନ୍ତକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁ ଯୋଡ଼ାଯାଉଥିବା ବାବୁଲି ଅଭିଯୋଗ କରିଛନ୍ତି। ପରୀ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି ବାବୁଲି।
ଆଜି ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ହେଲା ଯେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼ ତାଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେବ ଏବଂ ଯେହେତୁ 5 ମାସ ବିତିଗଲାଣି ପରୀର ହତ୍ୟାକାଣ୍ଡ ପରେ, ତେଣୁ ତା ଉପରେ ଷ୍ଟାଟସ୍ ରିପୋର୍ଟ ବି ଦେବେ, ଏହି ନିର୍ଦ୍ଦେଶ ଦେଲେ ଏବଂ 16 ତାରିଖ ଫାଇନାଲ୍ ହିୟରିଂ ପାଇଁ ରହିଲା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଏବଂ ଏସ୍ପିଙ୍କୁ ଦିଆଗଲା ସୁରକ୍ଷା ପାଇଁ।
ତଦନ୍ତ ଆରମ୍ଭ ଚାଲିଛି, ସେଟା ଜନସାଧାରଣ କହିବେ। ମୁଁ କ'ଣ ବୋଲି ଜନସାଧାରଣ କହିବେ, ମୁଁ କ'ଣ ଜନସାଧାରଣ କହିବେ। ବହୁତ ସହଯୋଗ କରିବି, ସହଯୋଗ କରିବି, ଯେତିକି 100ରୁ 110 ସହଯୋଗ କରିବି ମୁଁ। ପରୀର ହତ୍ୟାକାରୀକି ବନ୍ଧାଯାଉ, ମୁଁ ସେଇଟା କାମନା କରୁଛି। ପରୀ ତାଙ୍କ ଝିଅ ନଥିଲା, ସେ ବି ଆମ ଝିଅ ଥିଲା, ଆମ ଗାଁର ଝିଅ ଥିଲା। ତେଣୁକରି ପରୀ ହତ୍ୟାକାରୀକି ଧରାଯାଉ, ଯେଉଁ SI team ଆସିଛି ତାଙ୍କୁ ସହଯୋଗ କରାଯାଉ ଏବଂ ସତ୍ୟ ସାମ୍ନାକୁ ଆସୁ।
ଆପଣଙ୍କୁ ବି କାଲି ଜେରା କରାଯାଇଥିଲା ଥାନାରେ ନେଇକି?
ମୁଁ ସେଇଟା କହିପାରିବିନି, ସେଇଟାକୁ ମୋତେ ଟିକେ କ୍ଷାନ୍ତ ଦେବେ, ମୁଁ ସେୟା କହିପାରିବିନି, ତାପରେ ମୁଁ କିଛି କହିପାରିବିନି। SIT କଲା ପରେ ମୋତେ ଆପଣ ଦେଖୁଛନ୍ତି ନା ନାଇଁ ଘରେ ଅଛି ବୋଲି? ଆଗରୁ ଯଦି ଖୋଜିଥାନ୍ତେ ଦେଖିଥାନ୍ତେ, ଏବେ ଖୋଜୁଛନ୍ତି ଦେଖୁଛନ୍ତି, ଅସୁବିଧା କ'ଣ ଅଛି?
ପରୀର ନିଖୋଜ ଆଉ ତାର ଯେଉଁ ମୃତଦେହ ମିଳିବା ଏକ ଦୁଃଖଦ ଘଟଣା।
ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କନସର୍ନ ଯେ ଗୋଟେ ଶିଶୁ ଆଶ୍ଚର୍ଯ୍ୟଜନକ ଭାବରେ ଦିନବେଳା ମିସିଂ ହେବା ଆଉ ପୁଣି ତାର ମୃତଦେହ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ସେଥିପାଇଁ ସରକାର ହେଉଛି SIT କି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅନୁସନ୍ଧାନ କରିବା ପାଇଁ, ସତ୍ୟାସତ୍ୟ ଜାଣିବା ପାଇଁ। ଆଉ ଆମେ ମଧ୍ୟ ଆସିଛୁ ଏଇ କେସ୍ରେ, ଆମେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମେ ମଧ୍ୟ ଦେଖିବୁ କ'ଣ ଅଛି, ପ୍ରାଇମା ଫେସି କ'ଣ ଆସୁଛି, କାହାକୁ ଡାଉଟ୍ ମଧ୍ୟ କାହାକୁ କରାଯାଇପାରିବ। ଆମେ ମଧ୍ୟ ସେଟା ସମସ୍ତ ଗାଁ ବାଲାଙ୍କ ସହିତ, ତାଙ୍କ ଘର ସହିତ ମଧ୍ୟ ଆଲୋଚନା କରିବୁ।
ଆଇଏଫ୍ଏସ୍ ପାଠକ ଲିଙ୍କରେ ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଗତ କିଛି ମାସ ମଧ୍ୟରେ ପ୍ରଦୀପ 2.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି। ପ୍ରଦୀପଙ୍କ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି କୋଟିଏରୁ ଅଧିକ ଟଙ୍କା। କେତେକ ସଂସ୍ଥା ଏବଂ ବ୍ୟକ୍ତି ଏହି ଟଙ୍କା ଜମା କରିଛନ୍ତି। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି 75 ଲକ୍ଷ ଟଙ୍କା ଜମା କରିଛନ୍ତି। 4 ମାସରେ ରବୀନ୍ଦ୍ର ସାହୁ ପ୍ରାୟ 75 ଲକ୍ଷ ଟଙ୍କା ଜମା କରିଛନ୍ତି। ସେହିଭଳି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ ଟଙ୍କା, ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ପ୍ରାୟ 40 ଲକ୍ଷ, ଏସ୍କେ ମହାରଣା ନାମକ ବ୍ୟକ୍ତି 25 ଲକ୍ଷ ଟଙ୍କା ଜମା କରିଛନ୍ତି। ଏହାଛଡ଼ା କମ୍ବପାଣି ସାହୁ ନାମକ ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଉଲ୍ଲେଖ ରହିଛି। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷରୁ ଅଧିକ ଟଙ୍କା ଯାଇଥିବା ଷ୍ଟେଟମେଣ୍ଟରେ ରହିଛି। କେବଳ ଗତ ସେପ୍ଟେମ୍ବର 2 ତାରିଖରେ ଦୁଇ ଥରରେ 40 ଲକ୍ଷ ଏବଂ 10 ଲକ୍ଷ କରି ମୋଟ 50 ଲକ୍ଷ ଟଙ୍କା ପଠାଯାଇଛି। ଏହି ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ଦେଇଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷର ଆୟ ଦେଖାଇଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ସୋସିଆଲ ମିଡିଆରେ ବୁଲୁଥିବା ପ୍ରଦୀପଙ୍କ ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ ସତ, ତାହେଲେ ପ୍ରଶ୍ନ ଉଠୁଛି, ମୋଟା ଅଙ୍କର ଟଙ୍କା ଜମା କରିଥିବା ଏହି ସଂସ୍ଥା ଏବଂ ବ୍ୟକ୍ତି କିଏ? କ'ଣ ପାଇଁ ଏମାନେ ଏତେ ଟଙ୍କା ପଠାଇଥିଲେ? ଆଉ ପ୍ରଦୀପ ସେପ୍ଟେମ୍ବର 2ରେ କାହିଁକି 50 ଲକ୍ଷ ଆକାଶଙ୍କ ଆକାଉଣ୍ଟକୁ ପଠାଇଥିଲେ? ଏପଟେ ଟଙ୍କା ନେଣଦେଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ, ରବୀନ୍ଦ୍ର ସାହୁ 75 ଲକ୍ଷ ଜମା କରିଛନ୍ତି। ରବୀନ୍ଦ୍ର ମୋ ଭଉଣୀର ପୁଅ, ସୂର୍ଯ୍ୟ ମୋ ଗାଁ ପିଲା ବୋଲି କହିଛନ୍ତି ପ୍ରଦୀପ। ମୋ ଜ୍ୱାଇଁଙ୍କ ଆକାଉଣ୍ଟକୁ ନୁହେଁ, ମୋ ଆକାଉଣ୍ଟକୁ ଟଙ୍କା ଆସିଛି। ଯଦି ଏହା ବେନିୟମ, ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଯଦି ବେନିୟମ ନୁହେଁ, ମୁଁ କାହିଁକି କିଛି କହିବି ବୋଲି ସେ କହିଛନ୍ତି।
ରବୀନ୍ଦ୍ର ସାହୁ ମୋର ବଡ଼ ଭଉଣୀ ଶକୁନ୍ତଳା ସାହୁଙ୍କର ଜ୍ୟେଷ୍ଠ ପୁତ୍ର, ମୋର ବଡ଼ ଭଣଜା। Kambupani Sahu, a retired principal from physics department and ମୋ relation from ବଡ଼ କୁଶସ୍ଥଳୀ। ସୂର୍ଯ୍ୟ ସାହୁ ଯାହା ନାଁରେ ଯେଉଁ କଥା ଉଠୁଛି, ସେ ମୋ ଗାଁ ପିଲା। ଆଉ କ'ଣ ପଚାରିବାର ଅଛି?
ସେମାନେ ପାଠକ ଆକାଉଣ୍ଟକୁ କାହିଁ ଟଙ୍କା ଦେଇଥିଲେ?
ପାଠକ ଆକାଉଣ୍ଟ କିଏ ଦେଇନାହାନ୍ତି ତ, ମୋ ଆକାଉଣ୍ଟକୁ ଟଙ୍କା ଦେଇଥିଲେ। ତମେ ଭେରିଫାଇ କରିଦିଅ, ଟଙ୍କା ମୋ ଆକାଉଣ୍ଟକୁ ଦେଇଥିଲେ ସେମାନେ।
କାହିଁକି ଦେଇଥିଲେ?
ସେଇଟା ମୋତେ କାହିଁକି ଟଙ୍କା ଦେବେ ତମେ ପଚାରିବାର ଜଷ୍ଟିଫିକେସନ that ତମେ ତମ ଘରେ କ'ଣ ଖାଇଲ, ତମ ସ୍ତ୍ରୀ ସହିତ କ'ଣ କଲ, ମୁଁ ତମ ପଚାରିବାର ଅଧିକାର ଅଛି କି?
ସାର୍, ଭିଜିଲାନ୍ସ କାଲି କହିଛି କି ଆପଣଙ୍କ
ଯୋଉ କଥାଟା ରେସନାଲ ପଚାରି ପାରିବ, ମୋର ପ୍ରାଇଭେଟ ମ୍ୟାଟର୍ସରେ ତମର ଜଷ୍ଟିଫିକେସନ କ'ଣ ଅଛି?
ଆକାଶଙ୍କ ଆକାଉଣ୍ଟକୁ
ଯଦି ଶୁଣ, ମୋର ଯଦି ଟଙ୍କାରେ ଇଲିଗାଲ ରହିବ, କଥା ହେଲା ମୁଁ ଯୋଉ ଟଙ୍କା ସୋର୍ସଟା ଜେନେରେଟ୍ କରିଛି, ଯଦି if it is illegal, then question arises, lot of question arises if
Pathak ବାପପୁଅଙ୍କ କାରନାମା ପଦାକୁ ଆସିବା ପରେ ସବୁ କଥା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହାପରେ ମଧ୍ୟ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେମାନଙ୍କୁ କ୍ଲିନ୍ଚିଟ୍ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପ୍ରଦୀପଙ୍କ ବିରୋଧରେ ବି ଅଭିଯୋଗ ଆସିଛି, ତାଙ୍କ ଚେହେରା ବି ମଳିନ ପଡ଼ିଛି। ସେ ଆଉ ଅଧିକ ମଳିନ କରିବା ଅନୁଚିତ ବୋଲି ଅତନୁ କହିଛନ୍ତି।
ଜିନିଷ ପାଠକ ବାପ ପୁଅଙ୍କ କଳା କାରନାମା ବାହାରକୁ ଆସିବା ପରେ, ଦୁର୍ନୀତି ପେଡ଼ି ବାହାରକୁ ଆସିବା ପରେ ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଏ ଯେଉଁ ଆଇମା କାହାଣୀ ଭଳି ଯେଉଁ ଗପ ଗପୁଛନ୍ତି, ଏ ମିଛ ଗପ ଅନ୍ତତଃ ନ ଗପନ୍ତୁ। ଇଏ କ'ଣ ଜନବିରୋଧୀ ନୁହେଁ? ଦୁର୍ନୀତିଗ୍ରସ୍ତଙ୍କୁ ଘୋଡ଼େଇବାଟା କ'ଣ ଜନବିରୋଧୀ ନୁହେଁ? ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବା ଠକାମି କି ଇଏ କ'ଣ ଜନବିରୋଧୀ ନୁହେଁ?
ସେପଟେ ବ୍ରହ୍ମପୁରରେ ବି ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ଆଜି ଆଉ 2 ଜଣଙ୍କୁ ଜେରା କରାଯାଉଛି। ପୂର୍ବରୁ 18 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବି ଏସ୍ଆଇଟିର ଛାନଭିନ୍ ଜାରି। ତଦନ୍ତରୁ ଜଣାପଡ଼ିଛି, ବ୍ରହ୍ମପୁରରେ ପାଠକ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି ଆକାଉଣ୍ଟ। ବ୍ରହ୍ମପୁରରେ 3ଟି ବ୍ୟାଙ୍କରେ ରହିଛି 7ଟି ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ ନାଁରେ ରହିଛି ଆକାଉଣ୍ଟ। ଏହା ସହିତ 2ଟି ଇନ୍ସୁରାନ୍ସ କମ୍ପାନୀରେ 6ଟି ବୀମା କରିଛନ୍ତି ଅଭୟକାନ୍ତ। 2 ଦିନ ତଳେ ଡିଏଫ୍ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଏସ୍ଆଇଟି। ଡିଏଫ୍ଓ କାର୍ଯ୍ୟାଳୟରୁ ଏସ୍ଆଇଟିକୁ ଜରୁରୀ କାଗଜପତ୍ର ଦିଆଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏଏସ୍ପି ଶାନ୍ତନୁ ପାଢ଼ୀ। ତୃତୀୟ ଦିନରେ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଯାଇ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ବୀମା କମ୍ପାନୀ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଏବଂ ବାଜାଜ ଆଲିଆନ୍ସ ଶାଖାରେ କାଗଜପତ୍ର ଯାଞ୍ଚ କରାଯାଇଛି। ଭିଜିଲାନ୍ସ ବିଭାଗ ଚିଠି ପରେ ପାଠକ ବାପା ପୁଅଙ୍କ ଆର୍ଥିକ କାରବାରର ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଯୁଗ୍ମ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ବ୍ରହ୍ମପୁରରେ ସେ ଦୀର୍ଘ ଦିନ ଧରି ଅବସ୍ଥାପିତ ଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 5ଟି 6ଟି ବ୍ୟାଙ୍କ ଆମେ ଭେରିଫାଏ କରିଛୁ। SBI, ICICI bank, Syndicate Bank, Axis Bank, Dena Bank, HDFC Bank, 7 ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ 6 ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଏ କରିଛୁ ବ୍ରହ୍ମପୁରରେ। ସେଥିରୁ ଆମେ 6ଟି ଇନ୍ସୁରାନ୍ସ ପଲିସି ପାଠକ ବାବୁ ଏବଂ ତାଙ୍କ ପରିବାର ବର୍ଗଙ୍କ ନାମରେ ଥିବାର ପାଇଛୁ। ସେପରି ଡିଏଫ୍ ଅଫିସ୍ ଓ ଏଫଡିସି ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ। ବର୍ତ୍ତମାନ ସୁଦ୍ଧା ଆମେ 7ଟି ଆକାଉଣ୍ଟ ଠାବ କରିଛୁ। ସେ ଆମକୁ ଦେବେ, ଆମକୁ ଇନ୍ ରାଇଟିଂ ଦେବେ କେତେ କ'ଣ ଅଛି, ତାପରେ ଆମ ହେଡ଼କ୍ୱାର୍ଟରକୁ ଆମେ ଜଣେଇବୁ। ସେଠୁ ଗ୍ରୀନ୍ ସିଗ୍ନାଲ ପଡ଼ିଲେ ଆପଣଙ୍କୁ ଜଣେଇବୁ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ। ଦେଖାଯାଉ କ'ଣ ହେଉଛି। ଜଷ୍ଟ ଆମେ ଇନକ୍ୱାରି ଷ୍ଟାର୍ଟ କଲୁ ଆଜି। ତାର ଯେଉଁ ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ, ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
ଏଣିକି ସବୁ ଥାନା ହାଜତରେ ଲାଗିବ ସିସିଟିଭି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସକୁ ସଜାଗ ଏବଂ ସତର୍କ ହେବାର ସମୟ ଆସିଯାଇଛି। ହାଜତ ମୃତ୍ୟୁ ଭଳି ଅଭାବନୀୟ ଘଟଣା ଉପରେ ରୋକ ଲଗାଇବା ପାଇଁ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଖାଲି ହାଜତ ମୃତ୍ୟୁ ନୁହେଁ, ସିସିଟିଭି ସର୍ଭେଲାନ୍ସ ପରେ ଥାନାରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତମାନଙ୍କ ପ୍ରତି ପୋଲିସର ବ୍ୟବହାରରେ ସୁଧାର ଆସିବ ବୋଲି ପୂର୍ବତନ ପୋଲିସ ଅଧିକାରୀ ମତ ରଖିଛନ୍ତି।
ଏଣିକି ଆଉ ଖସି ପାରିବେନି ପୋଲିସ। ଥାନା ଭିତରେ ଆଚରଣ ଓ ଉଚ୍ଚାରଣର ମିଳିବ ଠୋସ୍ ପ୍ରମାଣ। ସିସିଟିଭିରେ କଏଦ ହେବ ପୋଲିସର ସବୁ ହାବଭାବ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦେଶର ସମସ୍ତ ଥାନା, ସିବିଆଇ କାର୍ଯ୍ୟାଳୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନ୍ଆଇଏ କାର୍ଯ୍ୟାଳୟରେ ଲାଗିବ ସିସିଟିଭି। ରାତି ସମୟରେ ସ୍ପଷ୍ଟ ଚିତ୍ର ଉତ୍ତୋଳନ କରୁଥିବା ନାଇଟ୍ ଭିଜନ ସିସିଟିଭି କ୍ୟାମେରା ସହିତ ଶବ୍ଦ ରେକର୍ଡ କରିପାରୁଥିବା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅଭିଯୁକ୍ତଙ୍କୁ ଜେରା କରାଯାଉଥିବା କୋଠରୀ ଏପରିକି ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ମଧ୍ୟ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେବଳ ସେତିକି ନୁହେଁ, କାର୍ଯ୍ୟାଳୟର ଲବି, ଅଭ୍ୟର୍ଥନା ଅଞ୍ଚଳ, ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କୋଠରୀ ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ରହିବ। 6 ମାସ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଐତିହାସିକ କହିବା ସହ ଏହାଦ୍ୱାରା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କାର୍ଯ୍ୟରେ ସ୍ୱଚ୍ଛତା ଆସିବ ବୋଲି ମତ ଦେଇଛନ୍ତି ଆଇନ ବିଶାରଦ।
ଭିଜିଲାନ୍ସ ହଉ, ସିବିଆଇ ହଉ, କ୍ରାଇମବ୍ରାଞ୍ଚ ହଉ, ଏନସିବି ହଉ, ଜେନେରାଲ ପୋଲିସ ହଉ, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ହଉ, ସବୁ ଜାଗାରେ ଯେକୌଣସି ଲୋକକୁ, ଅଭିଯୁକ୍ତକୁ ହଉ କିମ୍ବା ସାକ୍ଷୀମାନଙ୍କୁ ଜେରା କରିବା ବେଳେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ରହିବ। ଆପଣ ଅତୀତରେ ଦେଖିବେ, ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ କ୍ରାଇମ୍ ବହୁତ ମାତ୍ରାରେ କମିବ, ଲୋକ ନ୍ୟାୟ ମଧ୍ୟ ପାଇବେ ଏବଂ ପୋଲିସ ସ୍ୱଚ୍ଛତା ଅବଲମ୍ବନ କରିବାକୁ ବାଧ୍ୟ ହେବ ଏବଂ କରପ୍ସନ୍ ମଧ୍ୟ କମିବ।
ଏନସିବି ଏବଂ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟରେ ମଧ୍ୟ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରେକର୍ଡ ହେଉଥିବା ଡାଟା ଯେପରି 18 ମାସ ପର୍ଯ୍ୟନ୍ତ ରହିପାରିବ, ସେହି ବ୍ୟବସ୍ଥା କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ନିକଟରେ ପୁରୀ ବୀରମିତ୍ରପୁର ହାଜତ ମୃତ୍ୟୁକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ହାଜତ ମୃତ୍ୟୁ ଘଟଣାରେ ରୋକ ଲଗାଯାଇ ପାରିବ ବୋଲି ଆଶା କରାଯାଉଛି। ଥାନାରେ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର, ଅଭିଯୁକ୍ତମାନଙ୍କୁ ନିର୍ଯାତନା ସହ ବୟାନ ରେକର୍ଡ ବେଳେ ପୀଡ଼ିତ ବା ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ ଭଳି ଆଚରଣରୁ ପୋଲିସ ବିରତ ରହିବ।
ଯେହେତୁ ଗୋଟେ ନିର୍ଦ୍ଦେଶନାମା ଆସିଛି, ମୁଁ ଭାବୁଛି ସବୁ ରାଜ୍ୟ ସରକାର ଏହାକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଇ ଯେଉଁ ଅଭିଯୋଗ ଆସୁଛି ଥାନା ଆମର ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯେ ସେମାନେ ଟର୍ଚର କରୁଛନ୍ତି ବା ହାଜତ ମୃତ୍ୟୁ ପାଇଁ ଦାୟୀ, ସେଇଟା ବନ୍ଦ ହେଇଯିବ ବୋଲି ଆଶା କରାଯାଉଛି।
ସାମଗ୍ରିକ ଭାବେ ଦେଖିଲେ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ପରେ ପୋଲିସକୁ ଅଧିକ ସତର୍କ ଓ ସଜାଗ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଲିସ ଉଠାଇ ନେଇଥିବା କଥା ଆସୁଛି ଏବଂ ଆମେ ଦେଖୁଥିଲେ ଆଜି ଦିନ ତମାମ ସୋସିଆଲ ମିଡିଆରେ ପ୍ରଦୀପଙ୍କ ଟ୍ରାଞ୍ଜାକ୍ସନ ଅର୍ଥାତ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଗୋଟେ ଚିଠା ଘୁରି ବୁଲୁଥିଲା ଏବଂ ଏସବୁ ଭିତରେ ଯାହା ଖବର ଆସୁଛି କି ଇଓଡବ୍ଲ୍ୟୁ ପକ୍ଷରୁ ପ୍ରଦୀପକୁ ଉଠାଇ ନିଆଯାଇଛି ଏବଂ ତାଙ୍କର ଆର୍ଥିକ କାରବାର ସମ୍ପର୍କରେ ହୁଏତ ପଚରା ଉଚରା କରାଯାଇପାରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବର୍ତ୍ତମାନ ସମୟର ବଡ଼ ଖବର, କିଛି ଦିନ ଧରି ପ୍ରଦୀପକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପାଠକ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ, ଅର୍ଥନୈତିକ କାରବାର କିଭଳି ରହିଥିଲା, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ସୂଚନା ଆସୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏବଂ ଆମେ ଦେଖୁଥିଲେ ଆଜି ସକାଳୁ ସୋସିଆଲ ମିଡିଆରେ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ ଘୁରି ବୁଲୁଥିଲା ଏବଂ ସେଥିରେ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଏବଂ ଏସବୁ ଭିତରେ ଖବର ଆସୁଛି ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ବାସଭବନରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ପୁରା ସୂଚନା କ'ଣ ଅଛି, କେତେବେଳେ ଇଓଡବ୍ଲ୍ୟୁ ନେଇଛି ଏବଂ କେତେ ସମୟ ଧରି ପଚରା ଉଚରା କରାଯାଇପାରେ, କୌଣସି ପ୍ରକାର ସୂଚନା ଆସୁଛି କି ଏନେଇ?
ନିଶ୍ଚୟ ଦେଖନ୍ତୁ, ଯାହାକି ଏକ ବଡ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ପ୍ରଦୀପଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେଠାରୁ ହିଁ ତାଙ୍କୁ ଏକ କ୍ରାଇମବ୍ରାଞ୍ଚ ଏକ ଟିମ୍ ତାଙ୍କୁ ଉଠାଇ ନେଇଥିବା ବର୍ତ୍ତମାନ ଯାହାକି ସୂଚନା ରହିଛି ଏବଂ ତାଙ୍କ ପତ୍ନୀ ମଧ୍ୟ ଏହାକୁ ନେଇକି ମଧ୍ୟ ଖୋଲାଖୋଲି ବର୍ତ୍ତମାନ ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି ଯେ ତାଙ୍କୁ କୌଣସି ସୂଚନା ନ ଦିଆଯାଇ ତାଙ୍କ ଘରୁ ଜବରଦସ୍ତ ତାଙ୍କୁ ଉଠାଇ ନିଆଯାଇଛି। କ୍ରାଇମବ୍ରାଞ୍ଚ ଏକ ଟିମ୍ ଏକ ବୋଲେରୋ ସାହାଯ୍ୟରେ ତାଙ୍କୁ ମଧ୍ୟ ଉଠାଇ ନେଇଥିବା ସେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ଯାହାକି ଦେଖନ୍ତୁ, ଆଜି ସକାଳୁ ମଧ୍ୟ ତାଙ୍କର ଏକ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ଅଧ କୋଟି ଟଙ୍କାର ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ମିଡିଆରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେଉଁଥିରେ କି ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଯୋଉ ଆକାଶ ପାଠକ ଆକାଉଣ୍ଟକୁ ମଧ୍ୟ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି, ଏଭଳି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଏକ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ସକାଳୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। କେଉଁ ନା କେଉଁଠି କୁହାଯାଉଥିଲା, ସେ ନେଇ ମଧ୍ୟ ସେ କ୍ଲାରିଫିକେସନ ରଖିଥିଲେ କି ଯେ ସେ ବାବଦରେ ସେ ସୂଚନା ଦେଇଥିଲେ ବି ସିଧାସଳଖ କହିଥିଲେ ଯେ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି, କୌଣସି ଆକାଶ ପାଠକଙ୍କ ଆକାଉଣ୍ଟକୁ ହେଇନାହିଁ। ଆଉ ତାଙ୍କ ଆକାଉଣ୍ଟକୁ ଯିଏ ଟ୍ରାଞ୍ଜାକ୍ସନ କରିଛନ୍ତି ସେ ତାଙ୍କ ସମ୍ପର୍କୀୟ ଏବଂ ଗାଁ ପିଲା। କିନ୍ତୁ କେଉଁଠି ନା କେଉଁଠି ଏଇ ଯୋଉ ଟ୍ରାଞ୍ଜାକ୍ସନଟି ହୋଇଥିଲା, ସେଇଥିରୁ ଜଣାପଡୁଥିଲା କିଛି ବେନାମୀ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏ ନେଇ ମଧ୍ୟ ଯୋଉ ସୂଚନା ଆସିବା ପରେ ଏ ନେଇ ମଧ୍ୟ ଖୋଲତାଡ଼ ହେଇଥିଲା। ବିଶେଷ କରି ଦେଖନ୍ତୁ, ଯୋଉ ଦିନଠୁ ବି ଅଭିଯୋଗ ଆସିଛି, ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଭିଜିଲାନ୍ସ ତଦନ୍ତ କରୁଥିଲା, ଅନେକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଥିଲା ଏବଂ ପ୍ରଦୀପଙ୍କ ସମ୍ପୃକ୍ତି କେଉଁଠି ନା କେଉଁଠି ଥିଲା ବୋଲି ମଧ୍ୟ ତାହା ମଧ୍ୟ ଧୀରେ ଧୀରେ ମଧ୍ୟ ପ୍ରମାଣିତ ହେଉଥିଲା। କିନ୍ତୁ ଏଇ ଘଟଣାକୁ ନେଇ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ଗୋଟେ ପରେ ଗୋଟେ ଦିଗ ଯେତେବେଳେ ଖୋଲୁଥିଲା ଇନଭେଷ୍ଟିଗେସନ ସମୟରେ, କେଉଁଟା କେଉଁଠି କୁହାଯାଉଥିଲା ଯେ ତାଙ୍କର କେଉଁ ଆଧାରରେ ବି ସମ୍ପୃକ୍ତି ରହିଛି। କାରଣ ଆପଣ ଦେଖନ୍ତୁ, ଯେଉଁ ସମୟରେ ତାଙ୍କୁ କୁହାଯାଉଥିଲା ଜନବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା, ସେ ସମୟରେ ମଧ୍ୟ ତାଙ୍କର କୋଟି କୋଟି ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା। ଯେଭଳି କି ସିଏ ମଧ୍ୟ ଏଇ କୋଭିଡ ସମୟରେ ବାହାରେ ମଧ୍ୟ ବୁଲାବୁଲି କରିଥିଲେ, ହୋଟେଲ ଏବଂ ଯାତାୟାତ ଯିବା ପାଇଁ ପାଖାପାଖି 84 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଏଭଳି ତାଙ୍କ ଝିଅ ଯୋଉ ବାହାଘର ଠିକ ହୋଇଥିଲା, ଯୋଉ ଆକାଶ ପାଠକଙ୍କ ସହିତ ପ୍ରାୟ ମଧ୍ୟ 15 କୋଟି ଟଙ୍କାର ମଧ୍ୟ ସେଠି ବିବାହ ହୋଇଥାନ୍ତା ବୋଲି ସେ ନେଇ ମଧ୍ୟ ଯାହାକି ମଧ୍ୟ ପ୍ରସ୍ତାବ ରହିଥିଲା, ଆଗକୁ ମଧ୍ୟ ହୋଇଥାନ୍ତା। ଏବଂ ଯୋଉ ଆକାଶ ପାଠକ ଅଭୟ ପାଠକଙ୍କ ଯୋଉ ଟ୍ରାଞ୍ଜାକ୍ସନ ହୋଇଛି, ସେଥିରେ ଯୋଉ ଆକାଉଣ୍ଟ ସିଜ୍ ହୋଇଛି କିମ୍ବା ଯାହା ବି ଜଣା ପଡୁଛି ତାଙ୍କର ଆର୍ଥିକ କାରବାର ସମ୍ବନ୍ଧରେ, କେଉଁଠି ନା କେଉଁଠି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ପ୍ରଦୀପଙ୍କର କେଉଁଠି ନା କେଉଁଠି ଗୋଟେ ରହିଛି, ସମ୍ପୃକ୍ତି ରହିଛି ବୋଲି ମଧ୍ୟ ସେତେବେଳେ ତ ଅଭିଯୋଗ ହେଉଥିଲା। ଏବଂ ଏଇ ଘଟଣାକୁ ନେଇ ମଧ୍ୟ ବାରମ୍ବାର ବିଜେଡି ପକ୍ଷରୁ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ଆପଣ ଦେଖିଥିବେ, ବିଜେଡିର ସ୍ପୋକ୍ସ ପର୍ସନ ହୁଅନ୍ତୁ, ବିଜେଡିର ନେତାମାନେ ମଧ୍ୟ ଏନେଇ ମଧ୍ୟ ଖୋଲାଖୋଲି ବୟାନ ଦେଇଥିଲେ। ଏଭଳିକି ଅନେକ ସମୟରେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ସେ କୌଣସି ନା କୌଣସି କାରବାରରେ ସମ୍ପୃକ୍ତ ରହିଛନ୍ତି, ଯୋଉଟା କି ଜନବିରୋଧୀ କାମ। ଯାହା ବି ହଉ।
କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଏହି ଖବର ଉପରେ ନଜର ରଖିବା ପାଇଁ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରଦୀପକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କର ଅର୍ଥନୈତିକ କାରବାର କ'ଣ ଥିଲା, ବ୍ୟାଙ୍କକୁ ଏତେ ଟଙ୍କା କେମିତି ଆସିଲା, ସେ ନେଇ ହୁଏତ ପଚରା ଉଚରା କରାଯାଇପାରେ ଏବଂ ଯଦି ସେ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ତାହେଲେ ଇଓଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଥିବା ସୂଚନା ମିଳିଛି। ପୁଣି ଥରେ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଯଦି ପ୍ରଦୀପ ସନ୍ତୋଷଜନକ ଉତ୍ତର ଦେଇ ନ ପାରନ୍ତି, ତାହେଲେ ଇଓଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ତ ଆଇନର ପରିସର ଭିତରେ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ହୁଏତ କୌଣସି ତଥ୍ୟ ପାଇଛି କିମ୍ବା କୌଣସି ସୁରାକ ପାଇଛି, ବେନିୟମ ଅର୍ଥ କାରବାର ନେଇ ହୁଏତ ପୋଲିସ ତାଙ୍କୁ ସେ ସଂକ୍ରାନ୍ତରେ ଉଠେଇ ନେଇଛି। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେଭଳି କୌଣସି ସନ୍ତୋଷଜନକ ତଥ୍ୟ କଥା କୁହନ୍ତୁ, ସନ୍ତୋଷଜନକ ଯୋଉ ଟ୍ରାଞ୍ଜାକ୍ସନ ନେଇ ଯଦି କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ଯଦି ସେଭଳି କୌଣସି ସ୍ଥିତି ଆସେ। କିନ୍ତୁ ବର୍ତ୍ତମାନ କହିପାରିବା ହୁଏତ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୁଦ୍ଧା ଯେଉଁ କାରବାର ଚାଲିଥିଲା, ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଥିଲା, ହୁଏତ ଏଇ ଯୋଉ ସଂକ୍ରାନ୍ତରେ ହୁଏତ କିଛି ତାକୁ ମିଳିଛି, ତଥ୍ୟ ମିଳିଛି ଆମେ କହିପାରିବା, ଯାହା ଆଧାରରେ କି ତାଙ୍କୁ ଉଠେଇ ନେଇଛି। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ ବିଶେଷ କରି କେଉଁ ଅଭିଯୋଗରେ ତାଙ୍କୁ ଉଠାଯାଇଛି, ବର୍ତ୍ତମାନ ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠେଇଛି କଣ ତଥ୍ୟ ତାଙ୍କ ହାତରେ ଲାଗିଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ୍ରାଇମବ୍ରାଞ୍ଚ କଣ ହେବ ତା ତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଆମେ ଏତିକି କହିପାରିବା ଯେହେତୁ ସକାଳୁ ଯେଉଁ ପାଖାପାଖି ଅଧ
ପ୍ରତିନିଧି ଅଜେଶ ମଲ୍ଲିକ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ଆମକୁ ସୂଚନା ଦେଉଛନ୍ତି। ସେଭଳି ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ଇଓଡବ୍ଲ୍ୟୁ କେତେବେଳେ ଉଠେଇ ନେଲା ଏବଂ କ'ଣ ଆଶା କରାଯାଇପାରେ, କେତେ ସମୟ ଧରି ପଚରା ଉଚରା ହୋଇପାରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଦେଖାଯାଉଛି, କ'ଣ ଆଶା କରାଯାଇପାରେ?
ଯଦି ଆମେ କହିପାରିବା କି ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କୁ ନିଜେ ବିଜେଡି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜ ଆଡୁ ସଫେଇ ଦେଇଥିଲେ ଯେ କିଭଳି ଭାବରେ ଏସବୁ କାରବାରରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ପ୍ରମାଣିତ ହେଲା କି ଯେ କିଭଳି ଭାବରେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି ଏବଂ ସେପଟେ ଯେଉଁଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚରେ କେସ୍ ହେଇଥିଲା ଏବଂ ଯୋଉ ଟାଟା ମୋଟର୍ସ ଏମଡି କହୁଥିଲେ ନିଜକୁ ଆକାଶ ପାଠକ, ସେଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିଲା। ଏ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି କରୁଥିଲା। ଗୋଟିଏ ପଟେ ଏସ୍ଆଇଟି ଇନକ୍ୱାରି କରୁଛି, ଭିଜିଲାନ୍ସ ଏସ୍ଆଇଟି ତନାଘନା କରୁଛି ଯାହା ଅଭିଯୋଗ ଆଧାରରେ, କାରଣ ଯେତେବେଳେ ଅନେକ ଅଭିଯୋଗ ଆସିଛି ତାକୁ ଭିଜିଲାନ୍ସ ଏସ୍ଆଇଟି ଇନକ୍ୱାରି କରୁଛି, ଏପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସେପଟେ ଯେଭଳି ଭାବରେ ଠକେଇ ହେଇଛି, ଯୋଉ ପିଲାମାନଙ୍କୁ ଚାକିରି ଦେବା ପାଇଁ ଯୋଉ ଠକେଇ କରାଯାଇଛି ସେ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ସେଇ ଆଧାରରେ ଯାହା ବର୍ତ୍ତମାନ ଖବର ରହିଛି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସିଥିଲେ ଏବଂ ତାଙ୍କୁ ଉଠେଇ ନେଇଛନ୍ତି, ଇଓଡବ୍ଲ୍ୟୁ ଅଫିସରେ ସେ ଅଛନ୍ତି ବୋଲି ଏକଥା ଆମେ ନିଜେ କହୁଛନ୍ତି। ତାଙ୍କ ପତ୍ନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ଆସିଥିଲେ, ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲି ପରିଚୟ ଦେଲେ ଏବଂ ତାଙ୍କ ପରେ ତାଙ୍କୁ ଉଠେଇ ନେଇଛନ୍ତି, ଇଣ୍ଟରୋଗେଟ ଚାଲିଛି। ତେଣୁ ଇଣ୍ଟରୋଗେଟ ଚାଲିଛି ଏଇଥିପାଇଁ ଯେ ଯେତେବେଳେ ଆସିଥିଲା ଆକାଶ ପାଠକ, ଯୋଉ ଟାଟା ମୋଟର ଏମଡି କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଥିଲା ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ସେ ଠକେଇ କରିଥିଲେ, ଲକ୍ଷାଧିକ ଟଙ୍କାର ଠକେଇ ହେଇଛି। ଏ ଅଭିଯୋଗ ମଧ୍ୟ ପହଞ୍ଚିଥିଲା ପୂର୍ବରୁ କ୍ରାଇମବ୍ରାଞ୍ଚ ପାଖରେ। କ୍ରାଇମବ୍ରାଞ୍ଚ ସେ ଆଧାରରେ ବର୍ତ୍ତମାନ ତାଙ୍କୁ ଉଠେଇ ନେଇଛି ଏବଂ ପୁରା ଇଣ୍ଟରୋଗେଟ ଚାଲିବ ଯେ କୋଉ ଆଧାରରେ ସେ ଟଙ୍କା ନେଇଥିଲେ, କିଭଳି ଟଙ୍କା ନେଇଥିଲେ, କେତେ ଯୁବକ ଯୁବତୀମାନଙ୍କୁ ଟଙ୍କା ନେଇଥିଲେ, ବ୍ରହ୍ମପୁର ଗଞ୍ଜାମରେ କିଭଳି କାୟା ବିସ୍ତାର କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ।
ଓକେ, ତାହେଲେ ଆମେ କହିପାରିବା ତମାମ ଦିଗକୁ ନେଇ ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ହୁଏତ ପଚରା ଉଚରା କରିପାରେ ଏବଂ ଯଦି ସନ୍ତୋଷଜନକ ଉତ୍ତର ନ ପାଏ ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିବ ଏବଂ ହୁଏତ କୁହାଯାଇପାରେ ଗିରଫ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ ଏବଂ ପଚରା ଉଚରା କରୁଛି। ତାଙ୍କର ଅର୍ଥନୈତିକ କାରବାର କ'ଣ ଥିଲା, ବ୍ୟାଙ୍କକୁ କିଭଳି ଏତେ ଟଙ୍କା ଆସିଲା ବା ତାଙ୍କ ଷ୍ଟେଟମେଣ୍ଟରେ ଏତେ ଟଙ୍କା କେମିତି ରେକର୍ଡ ହେଲା, ତାର ଦିଗ କ'ଣ, ତାର ସ୍ରୋତ କ'ଣ, ଏ ତମାମ ଦିଗ ନେଇ ହୁଏତ ପଚରା ଉଚରା କରୁଥାଇପାରେ ଇଓଡବ୍ଲ୍ୟୁ। ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।